ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଉଲାର ରାଏପୁର ପିଚୁ ରାସ୍ତା ନିର୍ମାଣ ନିମ୍ନମାନର କରାଯାଉଛି, ଭିଜିଲାନ୍ସ ତଦନ୍ତ ଦାବି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 1.5 କୋଟି ଟଙ୍କା ବ୍ୟୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ପଞ୍ଚାୟତର ଉଲାର ରାଏପୁର ପର୍ଯ୍ୟନ୍ତ 2 କିଲୋମିଟର 350 ମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ନିର୍ମାଣ କାର୍ଯ୍ୟ ବର୍ଷା ଦିନରେ ଚାଲିଛି। ନିମ୍ନମାନର ପିଚୁ କାର୍ଯ୍ୟକୁ ଉଲାର ଗ୍ରାମବାସୀ ଦୃଢ଼ ବିରୋଧ କରିଛନ୍ତି। ଏହି କେନାଲ ବନ୍ଧ ରାସ୍ତାରେ ଦୈନନ୍ଦିନ ଶହ ଶହ ଲୋକ ଯାଆସ କରିଥାନ୍ତି। ଉକ୍ତ ରାସ୍ତା ନିର୍ମାଣ ପାଇଁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଥିଲା। 1 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ କଟକ ରାଣୀହାଟ ଅଞ୍ଚଳର ଠିକାଦାର ରାକେଶ କୁମାର ରାଉତରାୟଙ୍କୁ ଦିଆଯାଇଛି। ହେଲେ ରାସ୍ତା ନିର୍ମାଣ କାର୍ଯ୍ୟ ନେଇଥିବା ଠିକାଦାର ରାସ୍ତା ନିର୍ମାଣ କାମ 1/9/2019ରୁ ଆରମ୍ଭ କରି 1/3/2020ରେ ଶେଷ କରିବା ପାଇଁ ଉଲ୍ଲେଖ ରହିଛି। ହେଲେ ରାସ୍ତା ନିର୍ମାଣ କାର୍ଯ୍ୟ ଏକ ବର୍ଷ ବିଳମ୍ବରେ ଠିକାଦାର ଆରମ୍ଭ କରୁଥିବା ଦେଖିବାକୁ ମିଳୁଛି।
ଟିକେ ସୂଚନା ଦିଅନ୍ତୁ।
କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ। ଯେଉଁ ରାସ୍ତା ବାବଦରେ ଆମେ ଏଠି ଆପଣମାନଙ୍କ ସହିତ ଠିଆ ହେଇଛୁ, ସେ ରାସ୍ତା ହେଉଛି ଉଲାର ରାୟପୁର ରାସ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଇଏ ଅନ୍ତର୍ଭୁକ୍ତ ହେଇଛି। ପାଖାପାଖି 2 କୋଟି ଟଙ୍କା ୟା ଉପରେ ବ୍ୟୟବରାଦ ଅଛି। ଏ ରାସ୍ତାଟି ଏ ଅଞ୍ଚଳର ଦୀର୍ଘ ଦିନର ଦାବି ଏବଂ ମୁଖ୍ୟ ରାସ୍ତା ମଧ୍ୟ। ଏ ରାସ୍ତା ପ୍ରାୟ 7-8 ମାସ ହେଲାଣି ଆରମ୍ଭ ହେଇଛି କାର୍ଯ୍ୟକ୍ରମ। ଖରାଦିନ ଚାଲିଗଲା। ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଅଛି, ବର୍ଷା ଦିନେ ପିଚୁ କାମ ହେଇପାରିବ ନାହିଁ। RD, SDO, executive engineer ଏବଂ ତାଙ୍କର ଜେଇ ଏ ଡିପାର୍ଟମେଣ୍ଟ ଅର୍ଡ଼ରକୁ ପଢ଼ିଛନ୍ତି କି ନାହିଁ, ମୋର ଏକ ସନ୍ଦେହ। ଖରାଦିନ ସାରା ରାସ୍ତାକୁ ଏଭଳି ମେଣ୍ଟାଲ କରିକି ପକାଇଦେଲେ, ଏଠି ସାଧାରଣ ଲୋକଟିଏ ଯିବା ଆସିବା କରିବାକୁ ମଧ୍ୟ ଅସୁବିଧା ହେଲା। ମୁଁ ଭାବୁଛି ଡିପାର୍ଟମେଣ୍ଟର ଯନ୍ତ୍ରୀ, ମନ୍ତ୍ରୀ ଏବଂ ତନ୍ତ୍ରୀ ଏମାନଙ୍କର ମିଳାମିଶିରେ କେମିତି ଏ 2 କୋଟି ଟଙ୍କାକୁ କାମ ନ କରି ହଡ଼ପ କରିବେ, ସେଥିପାଇଁ ସେମାନେ ବର୍ଷା ଦିନକୁ ଅପେକ୍ଷା କଲେ। ଏ ରାସ୍ତାରେ 10 ଦିନ ତଳେ ପିଚୁ ହେଇଛି, ଆପଣମାନେ ଦେଖିଥିବେ। ଯେଉଁ ପିଚୁଟାକୁ ଶାବଳ ମାରିଲେ ଟିକେ ବି ହଲିବ ନାହିଁ, ସେ ପିଚୁ ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ କ୍ୟାମେରା ସାମ୍ନାରେ ପିଲାମାନେ ଛଡ଼େଇଲେ ଏବଂ ସେ ଆରାମରେ କାଦୁଅ ଭଳିଆ ଛାଡ଼ିଗଲା। ତାହେଲେ ଏଇ ପିଚୁ ଯଦି ହୁଏ ଏବଂ ଆଗକୁ କାମ ହିସାବରେ ରହେ, ଏହା ସମ୍ପୂର୍ଣ୍ଣ ରୂପେ ନଷ୍ଟରେ ପରିଣତ ହେବ। ଅଞ୍ଚଳବାସୀର ଦୀର୍ଘ ଦିନର ଦାବି ଏବଂ ଆନ୍ଦୋଳନ ତା ପାଣି ଫୋଟକାରେ ମିଳେଇଯିବ। ତେଣୁ ଏଇ ଯେଉଁ 2 କୋଟି ଟଙ୍କାକୁ ଡିପାର୍ଟମେଣ୍ଟର ଲୋକ, କିଛି ରାଜନୈତିକ ବ୍ୟକ୍ତିବିଶେଷ ଯେଉଁ ହରିଲୁଟ କରିବାର ସୁଚିନ୍ତିତ ଯୋଜନା କରିଛନ୍ତି, ତାକୁ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆପଣମାନଙ୍କୁ ମାଧ୍ୟମରେ ଅନୁରୋଧ କରିବି ଏବଂ ଏ ସମସ୍ତ ରାସ୍ତାର କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବା ପାଇଁ ମଧ୍ୟ ଆପଣମାନଙ୍କ ନିକଟରେ, ଆପଣମାନଙ୍କର ଥ୍ରୋରେ ମୁଁ ଦାବି କରୁଛି। ଏବଂ ଯଦି ବିଭାଗୀୟ ଅଧିକାରୀ ଇଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ନୂଆ ରୂପରେ କାମ ନ କରନ୍ତି, ଆମେ ଅଞ୍ଚଳବାସୀ ତରଫରୁ ଏକ ନିର୍ଣ୍ଣାୟକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବୁ ଏବଂ ଆଇନଗତ କାର୍ଯ୍ୟକ୍ରମ ନିଶ୍ଚିତ ନେବୁ।
ମୋର କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିୟନ୍ତା ପଞ୍ଚାୟତ ଅନ୍ଧୋଟି ଗାଁର ମୁଁ ହେଉଛି ବିନାୟକ ବେହେରା। ଏ ରାସ୍ତା ହେଉଛି ଏକ ଆଞ୍ଚଳିକ ରାସ୍ତା। ଏଠି ସରକାରଙ୍କ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ 8 ଦିନ ହେଲାଣି କାମ ଚାଲିଛି ଏବଂ ଏ ଚାଲିବା ଅବସ୍ଥାରେ ସରକାରଙ୍କର ଏଠି ଯେଉଁ ପିଚୁ କରିଛନ୍ତି, ସେ ହାତରେ ଖୋଲି ଯାଉଛି। ଏଠି ସରକାରଙ୍କୁ ଏବଂ ଇଞ୍ଜିନିୟରମାନଙ୍କୁ ଏବଂ ସମସ୍ତଙ୍କୁ ପ୍ରଶ୍ନ, ବାବୁମାନେ ଏ ପାଠଶାଠ ପଢ଼ି ଏ ଯେଉଁ ଦେଶ ରକ୍ଷା ଆପଣ କରୁଛନ୍ତି, ଏ ଦେଶ ରକ୍ଷା କ'ଣ ଏହିପରି ହୁଏ? ଏ ହାତ ମାରିଲେ ଏ ହାତ ପାଇବେ, ଏଥର ଗାଡ଼ି, ଟ୍ରକ୍, ଟ୍ରାକ୍ଟର କେମିତି ଯିବ? ଇଏ ହେଉଛି ଚାଷୀ ଅଞ୍ଚଳ। ଏଠି ପ୍ରତ୍ୟେକ ଦିନ ଗାଡ଼ି, ଟ୍ରାକ୍ଟର ସବୁ ଯିବା ଆସିବା କରେ। ଏ ରାସ୍ତାର ସମ୍ଭବପର? ତେଣୁ ସିଧାସଳଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ନିବେଦନ ଏବଂ ଆଉ ବିଭାଗୀୟ ଇଞ୍ଜିନିୟରମାନଙ୍କୁ କହୁଛୁ, ହେ ଭାଇମାନେ, ହେ ବନ୍ଧୁମାନେ, ଆପଣ ଉପଯୁକ୍ତ ପାଠ ପଢ଼ିଛନ୍ତି। ଉପଯୁକ୍ତ ପାଠ ପଢ଼ି କ'ଣ ଆମମାନଙ୍କୁ ମାରିଆ ପାଠ ପଢ଼ିଛନ୍ତି? ମାରିଦେଉନାହାନ୍ତି ସିଧାସଳଖ, ଏମିତି କାହିଁ କରୁଛନ୍ତି? ଏ ରାଜକୋଷରୁ ଯେଉଁ ଟଙ୍କା
ତରବରିଆ ଭାବେ ଠିକାଦାର ପିଚୁ କରୁଥିବା ବେଳେ 8 ଦିନର ପିଚୁକୁ ଲୋକେ ହାତରେ ତାଡ଼ି ଉଠାଇ ଦେଇଥିବା ଦେଖିବାକୁ ମିଳିଥିଲା।
ଖରାଦିନ ପିଚୁ କରା ନଯାଇ ବର୍ଷା ସମୟରେ ତରବରିଆ ଭାବେ ନିମ୍ନମାନର ପିଚୁ କରାଯାଉଛି। ଏପରି କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀକୁ ଜଣାଇଥିଲେ।
ଏପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏ ସମସ୍ୟାଟା ହେଉଛି ବହୁତ ଦିନର ଆଜ୍ଞା। ବର୍ତ୍ତମାନ ଡିପାର୍ଟମେଣ୍ଟ ଆଦେହରେ ଗଭର୍ଣ୍ଣମେଣ୍ଟ ଦେଇଛି କୋଟିଏ 45 ଲକ୍ଷ। ଇଏ ଯେଉଁଭଳି ଆକାରରେ କାମ ହେଇଛି ସାର୍, ଗୋଟେ ଗାଡ଼ି ଗଲା ପରେ ଉଠିছে। ଆପଣଙ୍କୁ ଆମେ ଭିଡ଼ିଓ କରି ବଟେଇବୁ, ଦେଖିବେ। ଆପଣଙ୍କ ଡିପାର୍ଟମେଣ୍ଟ କେହି ରହୁନାହାନ୍ତି, ମନମୁଖୀ କାମ ଚାଲିଛି ଆଜ୍ଞା।
ଆମ ଡିପାର୍ଟମେଣ୍ଟ କେହି ରହୁନାହାନ୍ତି?
ନାଇଁ ଆଜ୍ଞା, ରହିଥିଲେ ଯଦି ଏମିତି ନିମ୍ନ ସ୍ତରରେ କାମ ହେଇଥାନ୍ତା? ଆପଣଙ୍କୁ ଆମେ ଭିଡ଼ିଓ କରି ବଟେଇବୁ।
କଣ ଆଇଟମ ଭୁଲ ହେଇଛି କହୁନାହାନ୍ତି।
ହଁ ସାର୍, ଆମେ ବଟେଇ ଦେଉଛୁ ଭିଡ଼ିଓ କରିକି।
ପିଚୁ ହେଲା, ପ୍ରଥମ ଦିନ ଯୋଉଦିନ ପିଚୁ ହେଲା 500 600 ମିଟର, ମୁଁ ତ ନିଜେ ଥିଲି।
ଆଉ ସାର୍, ଏ ତ ଛାଡ଼ି ଯାଉଛି ସାର୍।
ଥିଲା, ଅଜୟ ଥିଲା।
ସାର୍ ରହ ସାର୍, ଏବେ ତ ସେ ଛାଡ଼ି ଯାଉଛି ହାତରେ, ମାତ୍ର ହାଫ୍ ଇଞ୍ଚ କାମ ହେଇଛି।
କିଛି ନାହିଁ, ସେ କରାଯିବ। ମୋ ଉପରେ ବିଶ୍ୱାସ ରଖନ୍ତୁ, କୌଣସି ଜିନିଷ ପରଫେକ୍ଟ ହାତରେ ଭାଜିକି କରିବା କଥା ଜାଣିଛନ୍ତି ନା? ମୁଁ ତାଙ୍କୁ ତେଲା ତେଲି କରି ସେ ମେସିନରେ କରୁଛି।
ହଉ ଆଜ୍ଞା, ଟିକେ ଆସିକି ଦେଖନ୍ତୁ। ଏବେ ଯେଉଁ ପିଚୁ କରିଥିଲେ ଆଗରୁ, ସେ ତ ଏବେ ହାତରେ ଛାଡ଼ି ଯାଉଛି। ଆପଣଙ୍କ ପାଖକୁ ଭିଡ଼ିଓ କରି ବଟଉଛୁ, ଆପଣ ଦେଖିବେ।
ମଧ୍ୟ ସେମାନେ ଘଟଣାର ଅନୁସନ୍ଧାନ କରି ଦେଖିବାକୁ ଆସିନଥିଲେ। ଓଲଟି ଠିକାଦାରଙ୍କ ସପକ୍ଷ ନେଇ ଗ୍ରାମବାସୀଙ୍କୁ ଫୋନରେ କହୁଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଯନ୍ତ୍ରୀ ଠିକାଦାରଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରି ପୁନର୍ବାର ନିର୍ମାଣ କାର୍ଯ୍ୟ ଭଲ ଭାବେ କରାଯାଉ ବୋଲି ଆଞ୍ଚଳିକ ବିକାଶ ପରିଷଦ ଦାବି କରିଛି। କଟକ ଉଲାରୁ କ୍ୟାମେରା ପର୍ସନ ରଜତଙ୍କ ସହିତ ଅମୂଲ୍ୟ କୁମାର ବାଣୀଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।